କେନ୍ଦ୍ରାପଡ଼ା ଜିଲ୍ଲାରେ କଂଗ୍ରେସର ବିଶାଳ ଜନସମାବେଶ, ମହାକାଳପଡ଼ାରେ ଶକ୍ତି ପ୍ରଦର୍ଶନ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଦଳର ବହୁ ହେଭିୱେଟ୍ ନେତା ଯୋଗ ଦେଇଛନ୍ତି। ଇସ୍ତାହାର କମିଟି ଅଧ୍ୟକ୍ଷ ଗଣେଶ୍ୱର ବେହେରା, ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ଅଂଶୁମାନ ମହାନ୍ତି, ଦେବେନ୍ଦ୍ର ଶର୍ମା, ବରିଷ୍ଠ ନେତା ଧରଣୀଧର ନାୟକ, ଜୟଦେବ ଜେନା, କିଶୋର ପଟେଲ ପ୍ରମୁଖ ଉପସ୍ଥିତ ଅଛନ୍ତି। ସମାବେଶରେ କଂଗ୍ରେସର ସ୍ଥାନୀୟ ନେତା ଓ ହଜାର ହଜାର କର୍ମୀ ଯୋଗ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ରାଜେଶ ବେହେରା। ରାଜେଶ, ଯେଭଳି ଭାବେ ବିଶାଳ ଜନ ସମାବେଶର ଆୟୋଜନ କରାଯାଇଛି ଏବଂ ମହାକାଳରେ ଶକ୍ତି ପ୍ରଦର୍ଶନ କରାଯାଉଛି, ପିସିସି ସଭାପତିଙ୍କ ସମେତ ଅନେକ ହେଭିୱେଟ୍ ନେତା ସେଠାରେ ଯୋଗ ଦେଇଛନ୍ତି, କ'ଣ ଅଛି ଅଧିକ ସୂଚନା ସମ୍ପର୍କରେ?
ହଁ ସୁନିତା, ମୁଁ ଆପଣଙ୍କୁ କହି ରଖେ ଯେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ, ଯିଏକି ଏଟା ହେଉଛି ନୂତନ କରି ଦୁଇଥର ନିର୍ବାଚନ ହୋଇଛି ଏଠି। ଏହା ହେଉଛି ଏକ ବିଜେଡି ଗଡ଼, କାହିଁକିନା ଏଠି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ଶକ୍ତିମନ୍ତ୍ରୀଙ୍କର ଏଇଟା ହେଉଛି ଗଡ଼, ତାଙ୍କର ହୋମ୍ ଟର୍ଫ ଏଟା। ଆଜି କଂଗ୍ରେସ ଦଳ ପକ୍ଷରୁ 2019 ସାଧାରଣ ନିର୍ବାଚନ ପାଇଁ କୁହାଯାଇପାରିବ ଯେ ଏଠୁ ବିଗୁଲ ବାଜିବା ଆରମ୍ଭ ହେଲା। ନିର୍ବାଚନ ଇଏ ବୈଠକ ବା ସଭା ଆରମ୍ଭ ହୋଇଛି। ଆଉ ଏଇ ସଭାରେ ଯୋଗ ଦେଇଛନ୍ତି ପିସିସିର ସଭାପତି ଚିରଞ୍ଜୀବ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଉପନେତା ଯୋଉ ଆସେମ୍ବଲିର ଚିରଞ୍ଜୀବ ବିଶ୍ୱାଳ, ଆଉ ପୂର୍ବତନ ପିସିସି ପ୍ରେସିଡେଣ୍ଟ ଅଛନ୍ତି ଜୟଦେବ ଜେନା, ଆଉ ଆପଣ ପଶ୍ଚିମ ଓଡ଼ିଶାର ଯୋଉ କିଶୋର ଚନ୍ଦ୍ର ପଟେଲ, ପୂର୍ବତନ ବାଚସ୍ପତି ଗଣେଶ୍ୱର ବେହେରା, ଦେବେନ୍ଦ୍ର ଶର୍ମା, ଅଂଶୁମାନ ମହାନ୍ତି, କେନ୍ଦ୍ରାପଡ଼ା କଂଗ୍ରେସର ସଭାପତି ଚିନ୍ମୟ ବେଉରା ଏବଂ ଅନ୍ୟାନ୍ୟ ବରିଷ୍ଠ ଜିଲ୍ଲାର ବରିଷ୍ଠ ନେତାମାନେ ଯୋଗ ଦେଇଛନ୍ତି। ଯାହା ସେମାନେ କହୁଛନ୍ତି ଯେ ଆସନ୍ତାକାଲି ଏଇ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀକୁ ନବୀନ ବାବୁ ମଧ୍ୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମଧ୍ୟ ଗସ୍ତ କରିବାର ରହିଛି। ତେଣୁ ଏଇ ଯୋଉ ମିଟିଂଟା ହଉଛି, ତା ଦେହରେ ସେମାନେ ଯାହା କହୁଛନ୍ତି, ଦୀର୍ଘ 18 ବର୍ଷ ଭିତରେ ଯୋଉ ନବୀନ ସରକାର ଯୋଉ ଦୁର୍ନୀତି କରିଛି ଏଇ ମହାକାଳପଡ଼ା ବ୍ଲକରେ, ମୁଖ୍ୟତଃ ଆପଣଙ୍କର ମହାକାଳପଡ଼ା ବ୍ଲକଟା ହଉଛି ବେଙ୍ଗଲୀ ଡୋମିନେଟେଡ ଏରିଆଟି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ କେନ୍ଦ୍ରାପଡ଼ା ରିପୋର୍ଟର ରାଜେଶ ବେହେରା ଥିଲେ ଫୋନ୍ ଲାଇନ୍ ଏବଂ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଯେଭଳି ଭାବେ ମହାକାଳପଡ଼ାରେ ଶକ୍ତି ପ୍ରଦର୍ଶନ କରୁଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ହେଭିୱେଟ୍ ନେତା ସେଠାରେ ଉପସ୍ଥିତ ଅଛନ୍ତି ଏବଂ କଂଗ୍ରେସର ସ୍ଥାନୀୟ ନେତା ଓ ଅନେକ ସଂଖ୍ୟାରେ କର୍ମୀ ମଧ୍ୟ ଯୋଗ ଦେଇଛନ୍ତି।